ଆମେ ଭୟାଳୁ ନୁହେଁ। ତୁମ ରୂପ ଯେମିତି, ଯିଏ ଦେଖିଲେ ସେ ଡରିଯିବ।
ତା ମାନେ ତମେ କହୁଛ ମୁଁ ଅସୁନ୍ଦର?
ନା ନା, ତୁମେ ଅସୁନ୍ଦର ନୁହେଁ, ତୁମେ ଅଦ୍ଭୁତ।
ଅଦ୍ଭୁତ?
ମାନେ ଯାହା କେବେ ଆଗରୁ ଦେଖାଯାଇ ନୁହେଁ। ସେ କଥା ଛାଡ଼, ତୁମେ କିଏ?
ମୁଁ ତମ ଭଳି ପିଲାଟି।
ଦେଖିଲେ, ମୁଁ କହୁଥିଲି ସେ ଆମ ପରି ଗୋଟେ ପିଲା, ସେ ଭୂତ ନୁହେଁ। ଆସ, ତା ପାଖକୁ ଯିବା। ଆରେ, ସେଠି କଣ ଠିଆ ହେଲେ? ଆସ।
ହଁ, ଆସ। ମୁଁ ଆମେରିକାଠୁ ଏଠି ତମ ସହିତ ମିଶିବା ପାଇଁ ଧାଇଁ ଆସିଛି। ମତେ ଡର ନାହିଁ, ମୋ ପାଖକୁ ଆସ, ଆସ।
ତମେ ଆମେରିକାରୁ ଏଠିକି ଆସିଛ?
ହଁ।
ଆଚ୍ଛା, ତମ ନାଁ କଣ?
ନା, ସେଇଟା କଣ?
ନାଁ କଣ ଜାଣିନ? ଯେମିତି ମୋ ନାଁ ରୂପା, ୟା ନାଁ ଜୟନ୍ତୀ, ତା ନାଁ ଶ୍ରୀଲା।
ଓ ଆଚ୍ଛା, ମୋର କୌଣସି ନାଁ ନାହିଁ, କିନ୍ତୁ ମୋ ସୃଷ୍ଟିକର୍ତ୍ତା ମତେ ଚାପ୍ ୱାନ୍ ବୋଲି ଡାକନ୍ତି।
ହଁ, ଚାପ୍ ୱାନ୍?
ହଁ, ମୋ ଜନ୍ମଦାତା ମୋରି ପରି 100ଟି ପିଲାଙ୍କୁ ସୃଷ୍ଟି କରିଛନ୍ତି ଏବଂ ସେ ଆମ୍ଭମାନଙ୍କୁ ଚାପ୍ ୱାନ୍, ଚାପ୍ ଟୁ, ଚାପ୍ ଥ୍ରୀ ଏମିତି ଡାକନ୍ତି।
ତୁମକୁ ଜନ୍ମ କରିଛନ୍ତି କଣ ତମ ବାପା ମା?
ବାପା ମା ସେ ସବୁ କଣ?
ମାନେ ତମ ଫାଦର ଓ ମଦର।
ଓ, ଫାଦର ଆଣ୍ଡ ମଦର? ନା, ମୁଁ ବାପା ମା କଣ ଜାଣେନି, କିନ୍ତୁ ମୋ ସୃଷ୍ଟିକର୍ତ୍ତା ମତେ କହୁଥିଲେ ଯେ ମୁଁ ଗୋଟିଏ ଗ୍ଲାସ ଗ୍ଲୋବ ଭିତରୁ ଆପେ ଆପେ ବଢିଛି।
ମାନେ ତୁମେ କ୍ଲୋନିଂ ଶିଶୁ?
ନା ନା, ମୁଁ କ୍ଲୋନିଂ ନୁହେଁ। ମୁଁ ଗୋଟିଏ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି।
ସ୍ୱତନ୍ତ୍ର ଜିନ୍?
ହଁ, ମୋର ସ୍ୱତନ୍ତ୍ର ଜିନ୍ ମାନେ ତୁମ ଦେହରେ ଗୁଣପିଣ୍ଡ, ମୋ ତୁମ ଦେହ ଭିତର ଯେଉଁ ଗୁଣପିଣ୍ଡ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର।
ଆଚ୍ଛା, ତମ ନାଁ କଣ? ଆଚ୍ଛା, ତମେ ଏଠିକି କାହିଁକି ଆସିଛ?
ମୁଁ ଏଠି ଆପେ ଆସିନି, ମତେ ଏଠିକି ପଠାଯାଇଅଛି।
ପଠାଯାଇଅଛି?
ହଁ, ମୋ ସୃଷ୍ଟିକର୍ତ୍ତା ମୋରି ପରି 100ଟି ପିଲାଙ୍କୁ ଏହି ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି ଏବଂ ଆମମାନଙ୍କୁ କୁହାଯାଇଛି ଯେ ଆମେ ତୁମ ସହିତ ମିଶିବୁ ଆଉ ସ୍ୱପ୍ନ ଦୁନିଆରୁ ଆମ ବାସ୍ତବ ଦୁନିଆକୁ ନେଇଯିବୁ।
ବାସ୍ତବ ଦୁନିଆ?
ହଁ, ମାନେ ଯେଉଁଠି ସ୍ୱପ୍ନ ନଥିବ, ଥିବ କେବଳ ବାସ୍ତବତା, ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ।
ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବ ଏହା କଣ ସମ୍ଭବ?